ଲୋକରେ ଜର୍ଜ ଫର୍ଣ୍ଣାଣ୍ଡିସ୍। ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିସ୍ଙ୍କ ଆଜି 88 ବର୍ଷ ବୟସରେ ଦେହାନ୍ତ ହୋଇଛି। ଦେଶ ହରାଇଛି ଜଣେ ମହାନ ଜନନାୟକଙ୍କୁ। ରାଜନୀତିରେ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ କେବେ ସ୍ପର୍ଶ କରିନଥିଲା ମନ୍ତ୍ରୀ ପଦର ମୋହ। ଜର୍ଜ ସାହେବ ଥିଲେ ଏମିତି ଜଣେ ନେତା ଯାହାଙ୍କ ପ୍ରତିଭାରେ ବିରୋଧୀ ବି ପ୍ରଭାବିତ ହେଉଥିଲେ। ଜାଣ୍ଟ କିଲର ପରିଚୟ ପାଇଥିଲେ। ସେ ପ୍ରତିରକ୍ଷା ମନ୍ତ୍ରୀ ଥିବାବେଳେ ଭାରତ କାର୍ଗିଲ ଯୁଦ୍ଧରେ ବିଜୟୀ ହୋଇଥିଲା।
ଭାରତୀୟ ରାଜନୀତିର ସ୍ପଷ୍ଟବାଦୀ ନେତା, fire brand socialist leader George Fernandes।